ଲାଗିଛି ଜାଲ, ଦେଖୁଛି ସେ ଜାଲ ଏଇଠି ଲାଗିଛି। ବର୍ତ୍ତମାନ ଜାଲ ଖୋଲା ହେବ, ମାନେ ନଦୀରେ ଯେଉଁ ପଡ଼ିଛି ଜାଲ ଖୋଲା ହେବ, ମାଛ ପଡ଼ିଛନ୍ତି ନା ଦେଖିବା। ଦେଖନ୍ତୁ, ପାଣି ପଡ଼ିଛନ୍ତି, ଜାଲ ସବୁ ଲାଗିଛି। ଏଠୁ ଗଲେ ବର୍ତ୍ତମାନ ସେଇଟା ଦେଖିବା ଟେକିକି ଯେ ମାଛ ସବୁ ପଡ଼ିଛନ୍ତି ନା ଦେଖିବା ସବୁ। ପଡ଼ିଛନ୍ତି ରେ ମାଛ ତ ପ୍ରାୟ ଲାଗୁନାହାନ୍ତି। ମାଛ ଅଛନ୍ତି, ବଡ଼ ବଡ଼ ମାଛ, କିନ୍ତୁ ଖାଲଟା ଯେହେତୁ ଅଧିକ ହେଇଛି, ଜାଲ ତଳକୁ ପାଉନି, ସେଥିପାଇଁ ମାଛ ଗୁଡ଼ାକ ତଳେ ତଳେ ସବୁ ପଳଉଛନ୍ତି। ବଡ଼ ମାଛ ସବୁ ତଳେ ରହିବେ ନା, ତାପରେ ଖରାଦିନ ଉପରକୁ ମାଛ ଆସିବେନି, ଯେହେତୁ ପାଣି ଗରମ ଥିବ, ତାତି ଯାଇଥିବ। ତଥାପି ଦେଖିବା। ହେଇ ଜାଲଟା କେଉଁଠି ଲାଗିଛି କିରେ? ଯୋଉଟା ଧରିଛୁ କେଉଁ ପଟେ ଆଇଛି? ସିଧା ତା ସୋଲ କାଇଁ? ସୋଲ କେମିତି ବୁଡ଼ିଲା? ଫିଙ୍ଗା ଜାଲଟା ଆଣେ, ଜଲ୍ଦି ଆଣେ। ଫିଙ୍ଗା ଜାଲ ପକେଇବା। ସେ ବୁଲୁ ଫୋପାଡ଼ିବ, ମୁଁ ଫୋପାଡ଼ି ପାରେନି। ଫୋପାଡ଼ିଲେ ବି ସେଇଟା ମାନେ ଖୋଲି ହେଇପାରୁନି, ଯେଉଁ ଛନ୍ଦଟା ଥାଏ ଯେଉଁ ଖୋଲି ହେଉନି। ଆଉ ସେ ବୁଲୁ ଭଲ। ଚାଲନ୍ତୁ ଦେଖିବା ସେ କେମିତି ଫିଙ୍ଗା ଜାଲ ଫୋପାଡ଼ୁଛି। ଆକ୍ଚୁଆଲି ପାଣି ଏଠି ପଥର ଗୁଡ଼ାକ ପ୍ରବଳ, ତ ଗଣ୍ଡଟା ଯେହେତୁ ଅଛି ଅଧିକ, ତେଣୁ ଏଠି ଭିତରେ ପଶିବାକୁ ଭୟ ଲାଗୁଛି। ଜାଲ ବି ପାଉନି ତଳକୁ। ହିସାବ କରନ୍ତୁ କେତେ ପାଣି ଅଛି ଏଠି। ଭାକୁର ଦୁଇ ଚାରିଟା ପଡ଼ିଛି କ'ଣ ଦେଖିଲୁ? ଦେଖ, ପାଣିରେ ପଶିକି କେତେ ପାଣିରେ ସେ ଘୋଷାରି ଘୋଷାରି ନେବାଟା ବହୁତ କଷ୍ଟ। ମିଠା କାହିଁ? ଝିଅ ପାସ୍ କଲା, ଗୋଟେ ଖୁସିରେ ଦବା କଥା ନା ନାଇଁ? ମିଠା ପିଠା ନାହିଁ। ଆଉ ଜଲ୍ଦି ଆସୁନୁ। ଓ କୋଉ ଦର ପକେଇବ? ଏ ଚୁନା ମାଛ ଗଳିଯିବ ସେଥିରେ। ହେଟା ଇଏଟା। ଆରେ ଫାସ ଜାଲଟା, ଫାସ ଜାଲ, ଘଣ ଜାଲ ହେଇଥିଲେ ସିନା ରହିବ ମାଛ। ହେ ପଛେ ପିଇବାକୁ ଫୋପାଡ଼, ପଛେ ଫୋପାଡ଼, ରଗଡ଼ ରଗଡ଼। ଏ ଯେଉଁ ଭେଣ୍ଡାଟା ହେଇଛି, ବଡ଼ ଜାଲ ହେଲେ କ'ଣ ହେଲା? ଫୋପାଡ଼ି, ବଡ଼ ଜାଲ ବଡ଼ ମାଛ ଆସିବେ। ତୁ ଫୋପାଡ଼ୁଥିଲୁ ରେ ଜାଲିଆ। ଆରେ ଜାଲବାଜ ଜାଲବାଜ କରୁଛୁ। ଆରେ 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 ହାଡ଼ କରୁଛୁ।
ଶୁଖିଲା ଆସିବ ନା ଭଲ ତମେ କହୁଛ।
ମାନେ ତାଙ୍କ ଦେଖ, ଏ ଭାଇନାକୁ ଟିକେ ଦେଖ, ଭାଇନା ଗାଧଉଛନ୍ତି। ମୁଁ ଭିଡ଼ିଓ କଲ୍ କଲେ ଇଏ ତାଙ୍କ ଘରେ ଦେଖିବେ ମୁଁ କେମିତି ଗାଧଉଛି। ମାନେ କି ହସ, ମାନେ କ'ଣ କହିବ ଲୋକଙ୍କୁ କହିଲ? କ'ଣ କିରେ ତପି, ତୁ କହ, ମୁଁ କାହିଁ କହିବି, ତୁ କହ।
ଗାଧୁଆ ହଉଛି ଘରେ ଦେଖିବେ।
ମାନେ ଯଦି ମାନେ ସୁଇମିଂ ପୁଲରେ ଗାଧୁଆ ହେଉଛି ନାଇଁ, ହେଲେ ଡିଆଁ ଡିଁ କରନ୍ତୁ ଉପରୁ, ମୁଁ ଜାଣତେ ହଁ ଏଇଟା ଘରେ ଦେଖିଲେ। ଦେଖ ଭାଇନା କେମିତି ଡେଉଁଛନ୍ତି।
ଗାଁ ନଦୀରେ ତ ସାର୍ ଏମିତି, ଯଦି ସମୁଦ୍ରକୁ ଯିବେ ବେଲେ?
ସମୁଦ୍ର ଗଲେ ସେ କହିବେ ବର୍ତ୍ତମାନ ଏଠୁ ଲାପଟପ୍ କନେକ୍ସନ୍ କର, କ'ଣ ଲାଇଭ୍ କନେକ୍ସନ୍ କର, ନହେଲେ ଏଠୁ ପୁରା କ୍ୟାମେରା ନେଇକି ଗୋଟେ ଯାଇଥିବେ। କ'ଣ ମାରିବି ମ? ହେଁ, ଅଠାଇଲେ ହେବନି ଏଇଟା ଭିଡ଼ିଓ କ୍ୟାମେରା। ଜାଲ ବର୍ତ୍ତମାନ ଆସିଗଲା, ବଡ଼ ଜାଲରେ। କେଡ଼େ ବଡ଼ ଜାଲଟେ ଏଇଟା, ବଡ଼ ଜାଲ। ଆରେ ଜମାରୁ ଜାଲ ଫୋପାଡ଼ି ନା। ହେଁ, ପଡ଼ିଲେନି କିଛି? ଗୋଟେ ବି ପଡ଼ିଲେନି। ମାନସ ଘୋଷାଇଲ, କ'ଣ ପଡ଼ିଲେନି କହୁଛୁ? ଘୋଷାଇଲ, କ'ଣ କଥା? ମାନସ ଅଛି ଏକ୍ସପର୍ଟ, ଘୋଷାଡ଼ି ଦେବ। କ'ଣ କଥା? ହଁ, ଛାଡ଼ି ପଳେଇଥିବ କ'ଣ? ଜାଲ ଛାଡ଼ି ମାଛ ପଳେଇଥିବ।
ତମେ ଭାଇନା କେଁ ଲାଗୁଛ କହ।
ଆରେ ଆଉ କ'ଣ, ଆଗ ଜାଲଟା ଖୋଲି ଦଉନୁ ହେଟା। ଶୁଖିଲା ପାଖକୁ ଧାନ ହବନି ଏଇଟା।
ଭିଡ଼ ଭିଡ଼ ସେଠି ଭିଡ଼।
କିଛି ଗୋଟେ ବି କେରାଣ୍ଡି ବି ଆସିନଥିବ।
ହେଇଠି ଅଛି ସାର୍ ଗୋଟେ ଭଲ ଖଣ୍ଡା ଯେ ସେଇଠି ଘୋଷାରିକିନି ପକେଇବ।
ଗୋଟେ କେରାଣ୍ଡି ବି ଆସିନଥିବ। ବୁଲୁ ମାରି ଆସ ବୁଲୁ।
ଏଇଟା ଖଣ୍ଡିଟା ପୁରା।
ଏଁ?
ଏଇଟା ପୁରା ଖଣ୍ଡିଟା ନା।
ମାଛ ଆସିନି ଗୋଟେ।
ଗୋଟେ କେରାଣ୍ଡି ସାରା ଆଇଛି ହେଇଠି, ଛୋଟ ଛୋଟ ହଉଛି।
ଆସ ଧରି। ଆ ମୋ ମାଛଟା ଜୀବନଦାନ ପାଇଗଲା।
ଏଇଟା ଖଣ୍ଡିଟା ପୁରା।
ହେଇ।
ଜାଲ ପକେଇବନି, ଆଉ ପକେଇଦବନି।
ନାଇଁ, ଜାଲ ଯିବନି ନା।
ଯିବ ଯିବ।
ଦେଇ ଧରିଲୁ ମୁଁଟା।
ଯିବ ଜାଲ, ଆମେ ପକେଇ ପକେଇ ଜାଲ ରହିଲୁଣି ଏଠି, ଆଉ ତୁ ଯିବ ଯିବନି କହୁଛୁ।
ମୁଁ କେମିତି ଯିବି? ମୁଁ ଯାଇପାରିବିନି ପାଣିରେ।
ପହଁରି ପାରିବନି?
ପହଞ୍ଚି ଘୁଷୁରି ପାରିବି? ଘୁଷୁରି ଗୋଟେ।
1000 ତ।
ଭିଡ଼ିକି ନବ ଜାଲଟା, କଣ କି ଏଇ ଯୋଉଠି ଟାଇଟ୍ ଲାଗିଲା ରଖିଦବ, ବୁଲା ଆଗ ସେଠିକି ଯା।
ତମେ ହାତରେ ପକଡ଼ା ଫିଟଉନା।
ହାତ ପିଠିରେ ଜାଲଟା।
ହେଇ କରକୁ ଆଗ ଯା, କରକୁ ଆଗ ଯା। ଥାଉ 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 ଥାଉ, ହେଇ କରକୁ ଯାଉନ।
ଦୁର୍ବଳ।
ଲାଗେ ଦେଖୁଛି।
ହେଇ ହେଇ, ରେଡି ରେଡି। କହୁତା ପାଣି ଟିକେ ଦେଇକି କହୁତା।
ପାଣି।
ବର୍ତ୍ତମାନ
ପାଣି ହବ ଏଠି।
ସାର୍ ଯାଉଛନ୍ତି ଆଣ୍ଠିଏ ପାଣିରେ, ମାମୁଁ ଯାଉଛି ବର୍ତ୍ତମାନ ଅକାତ ଅକାତ ପାଣିରେ।
ଏଇଥିପାଇଁ ଯେ ମତେ ଡର ଲାଗେ ପାଣି।
ସାର୍ଙ୍କର ପାଣିକି ପ୍ରବଳ ଭୟ, ସେଥିପାଇଁ ସେ ତାଙ୍କୁ ହେପଟକୁ ଛାଡ଼ି ଦେଇକି ସାର୍ ଏପଟେ ରହିଯାଇଛନ୍ତି। ବର୍ତ୍ତମାନ ଜାଲର ସନ୍ଧାନ ଚାଲିଛି।
ଜାଲର ସନ୍ଧାନ ନୁହଁ, ମାଛର ସନ୍ଧାନ।
ମାଛର ସନ୍ଧାନ ଚାଲିଛି।
ରହୁନୁ ମତେ।
ତାର ଶିଖ ରେ।
ବର୍ତ୍ତମାନ
ତାର ଶିଖେ।
ସେ ବଡ଼ କେଉଟ ଉପରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେ ଆସିନାହାନ୍ତି ଯେହେତୁ ଜାଲର କିଛି ଦେଖନ୍ତୁ।
ଆରେ ସେ ବଡ଼ କେଉଟ ନୁହଁ ରେ, ଏଇ ଭିଆଇପି।
ତାଙ୍କର ଭିଆଇପି କେଉଟ।
ଏଥର ତାପରେ
ଆମେ ଭିତରକୁ
ଏ ପ୍ରଭୁଟା ସାରଳାଟେ ଆସିଥାଉ ସାରଳା।
ବର୍ତ୍ତମାନ ମୁଣ୍ଡିଆ ଉପରେ ମୁଣ୍ଡିଆ ମରା ଚାଲିଛି, କେମିତି ମାଛ ଆସିଥିବ, ବଡ଼ ବଡ଼ ମାଛ। ଦେଖିବା କ'ଣ ହେଉଛି। ମାଛ ତ ଜାଲ ଆସିନି ଉପରକୁ।
ଗୋଟେ ବାଳିଆ ପିଲାଟା ପଳେଇଲା।
ବାଳିଆ ପିଲାଟେ ଖସିଗଲାଣି ଜାଲରୁ।
କେମିତି ଯାଇଲ, କେମିତି ଜାଣିଲ?
ପାଣି ଭିତରେ ଜାଲ ଖାଲି ହଲ ହଲ ହେଉଥିଲା।
ଓ ଫୁଲ ମାଛ।
ମାଛ ପୁରା ସଫିସିଏଣ୍ଟ ପଡ଼ିଛନ୍ତି ଜାଲରେ, ଖୁନ୍ଦି ହେଇକି ମାଛ ଅଛନ୍ତି।
କୁଆଡ଼େ ଯା? ବର୍ତ୍ତମାନ ଜାଲ ଫୋପାଡ଼ିବ ବୋଲି ବୁଲୁ କହିଲା, ନେଇଯିବା।
ଟ୍ରାଏ କରି ଆସିବ, ପକେଇଦେବି କଣ ପଳେଇକି ପଳେଇଯିବ।
ଆଗକୁ ଭିତରୁ ଯାଉନୁ।
ଦେଖିବା କଣ ହଉଛି ଆଉ।
କର କର କର। ହଁ, ପକା, ସେ ହଉନି।
ନା।
ପକା ମ।
ଦେଖ, ବର୍ତ୍ତମାନ ଜାଲ ପଡ଼ିବ।
ଆଉ ବଢିଆ ଫିଟିଛି, ବଢିଆ ଫିଟିଛି, ଫିଟିବନି କହୁଛୁ। ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ତାଳି ତାଳି ତାଳି। ବଢିଆ ଫିଟିଲା।
ତାର ଜାଲ ପକେଇବାର ଅଭ୍ୟାସ ନଥିଲା।
ମାନସ।
ଭିଆଇପି କେଉଟ।
ଏ ଭିଆଇପି କେଉଟ, ସେ ସବୁ ଆସିଷ୍ଟାଣ୍ଟ ଟ୍ରେନିଂ ନେଉଛନ୍ତି, ସେ ଚାମୁଡ଼ିଆ।
ସେ ଆସିଷ୍ଟାଣ୍ଟ ହେଲେ ବି ଏ ଭିଆଇପି କେଉଟଠୁ ସେ ଆହୁରି ଅଧିକ। ଇଏ ଖାଲି ଜାଲ ପକେଇବେ, ସେ ଖାଲି ଭିତରୁ ବୁଡ଼ିକି ମାଛ ଆଣିବେ।
ଓଧ ମାଛ ଧରିକି କଣ ପଡୁଛି?
ଭିଡ ନୁହଁ।
ବଳ ବଳ ପାଇଲାନି ଯେ।
ଘାଇ ଦେଖିବି।
ଖାଇଟା।
ଘାଇ ଦେଖିବି। ଆଲୋକନା ଭଲ ସିଷ୍ଟମ କରୁଥିଲା ଆସି ଭାତ ଗୋଟେ ଧରିକି ଆସିବ, ଏଠି ପକେଇ ଦେଇକି ଜାଲ ଫିଙ୍ଗି ଦବ ତା ଉପରକୁ, କଣ କାମ ଶେଷ। ଯାହା ଆସିକି ଖାଉଥିବେ, ପଡ଼ିଲେ ଭିତରେ ଲାଗିଲେ ସବୁ ତିକ।
ସେଇଟା ତ ଭଲ ସିଷ୍ଟମ ମୁଁ ଦେଖିଲି।
ଆସୁଛନ୍ତି ସେଠି, ସେ ଛାଡ଼ିଥିଲେ ସେଦିନ ଯୋଉ ବାପି।
3 କିଲୋ 3.5 କିଲୋରେ ଗୋଟେ ମାଛ ଛାଡ଼ିଲେ, ଏଠୁ ଯାଇକି ଇଏ ଧଇଲା କିଏ ସେ ତ କେଉଟ।
ଏତେ ସ୍ପିଡ ମାଛ ପଳେଇବେ।
ପନାହାନ୍ତି। ସାଲଣ୍ଡଟେ ପଡ଼ିଛି ବୋଧେ।
ଏ ଜାଲ ଝାଡ଼ି ଥୋଇଦିଅ, ମାଛ ପଡ଼ିବ।
ଗୋଟେ ସାଲଣ୍ଡଟେ ପଡ଼ିଛି ବୋଧେ ଜାଲରେ।
ମାଛ ଯିବ।
ଭିଡ଼ିଓ ଷ୍ଟାର୍ଟ କଲା ଆସିକି ତ ଜାଲ ପକା ସରିଲାଣି। ଦେଖିବା କ'ଣ ହେଉଛି। ମାଛ ତ ଆଜି ପଡ଼ୁନାହାନ୍ତି।
ପାଣି ଟିକେ ଦେଇଦେଇକି ଆଉ ଇଏ।
ଗଲା କାମ ଶେଷ। ଅର୍ଥ ଭାବିଲେ ଟିକେ ଟିକେ ଖାଇଦେବା କଥା ମାଛ, ବେସର ପାଣି ଦେଇଦେଲା ମାନେ।
ଯାହାର ସିନା ବୁଢ଼ା ବୁଢ଼ୀ ଘର ସେ ବେସର ପାଣି ଦେଇକି ଅଢ଼େଇଶହ ଖାଇଦେବେ। ଆମ ଘରେ 12 ଜଣ।
ସବୁଦିନ 12 ଜଣ ଉପରେ ରୋଷେଇ ହଉଛି।
ଆଉ ଅଣ୍ଡା ବସୁଛି ଆମର। କଣ ଅଣ୍ଡା ଫଣ୍ଡା କରି ଭିଡ଼ିଓ କରିବା।
ଏ ନଣ୍ଡା ହେନା କହୁଛନ୍ତି ମୁଁ ଗାଧଉଛି, ଆମ ଘରକୁ ଭିଡ଼ିଓ କଲ୍ ଟିକେ ଦେଖିଏ।
ଘରେ ଦେଖିବା ମୁଁ ଗାଧଉଛି।
ମାନସ ଟୋଟୁଟା ପକେଇକି ଯାଇକି।
କିଛି ମାଛ କାହିଁ ଜାଲ ଫାଡ଼ି ଦେଇଛି।
ବଡ଼ ମାଛ ତ ଜାଲ ଦେଇକି ଜାଲ ଫାଡ଼ି ଦେଇଛି। ବଡ଼ ମାଛ ଜାଲ ଫାଡ଼ି ଦେଉଛି।
କ'ଣ ପଡ଼ିଛନ୍ତି?
ମାଲ ନାହିଁ।
ଇଏ ବୋପା ମା, ଆଉ କିଆଁ ତ ପରିଶ୍ରମ କରୁଛ, ଜାଲ ଝାଡ଼ିକି ଥୋଇଦିଅ।
ବଡ଼ ମାଛ ପଡୁନି।
ଫିଙ୍ଗା ଜାଲରେ ତ କିଛି ମାଛ ପଡ଼ିଲେନି, ଯାହା ଟଣା ଜାଲରେ ପଡ଼ିଥିବେ ଆଉ।
କିଛି ଲାଭ ନାହିଁ ଆସିକି ମାଛ ମାରି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଟି? ନିଶ୍ଚୟ ଭଲ ଲାଗିଥିବ। ଖାଲି ଭଲ ଲାଗିଲେ ହବନି, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବେ, କମେଣ୍ଟ ମଧ୍ୟ କରିବେ। ବାଏ।